ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀର ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀର ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ ପ୍ରତିବାଦରେ ଡାକ୍ତରଖାନା ପାଲଟିଲା ରଣକ୍ଷେତ୍ର। ଶତାଧିକ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କଲେ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଆଜି ସନ୍ଧ୍ୟାରେ ଭୋଗରାଇ ଗାଁର ମନୋଜ ଭଞ୍ଜ ନିଜ ଛୋଟ ଝିଅକୁ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଚିନ୍ମୟ ପରିଡ଼ାଙ୍କୁ ଦେଖାଇବାକୁ ଆଣିଥିଲେ। ଏହି ସମୟରେ କୌଣସି କାରଣବଶତଃ ଡାକ୍ତର ପରିଡ଼ା ମନୋଜଙ୍କୁ ମାଡ଼ ମାରିଥିଲେ। ଏହି ପ୍ରତିବାଦରେ ଡାକ୍ତରଖାନାରେ ଉପସ୍ଥିତ ଥିବା ରୋଗୀ ଓ ସମ୍ପର୍କୀୟମାନେ ଉତ୍ତେଜିତ ହୋଇ ଡାକ୍ତରଖାନା ଫାଟକ ବନ୍ଦ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ପୋଲିସ ସହିତ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଛନ୍ତି। ତେବେ ଦୀର୍ଘ ସମୟ ପରେ ଆସନ୍ତାକାଲି ଥାନାରେ ବସି ଉଭୟ ପକ୍ଷ ମଧ୍ୟରେ ସମାଧାନ ହେବାର ନିଷ୍ପତ୍ତି ହୋଇଥିବା ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ।
ଘଟଣା ଆକ୍ଚୁଆଲି କ'ଣ, ମୋ ମାନେ ପିଲାର ମାନେ ଦେହ ଖରାପ ଥିଲା, ମୁଁ ନାମ ଲେଖିବାକୁ ଆସିଥିଲି। ତ ମୁଁ ପଚାରିଲି, ସାର୍ ନାମ କେଉଁଠି ଲେଖାଯିବ? ସେ କହିଲେ 5ଟା ବେଳେ ଆମର ଦେଖାଯିବ, ନାମଟା ସେଇଠି ଲେଖିଯିବ। ମୁଁ ନାମ ଲେଖିଦେଲି ମୋ ସ୍ତ୍ରୀର, ମାନେ ମୋ ପିଲାର, ଆଉ ଗୋଟେ ଆମର ଭଡ଼ା ଘର ଥିଲେ।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା ନା, ସିଏ ମୁଁ ପଳେଇଲି। ତାପରେ ମୋ ସ୍ତ୍ରୀ ଆସିଥିଲା, ତ ତାଙ୍କୁ ସିଏ ମେଡ଼ିସିନ ଦେଲେ। ତାପରେ ସେ କ'ଣ କହିଲେ ଯେ ସେ ତୁମ ହଜବେଣ୍ଡର ବିହେଭ୍ ଠିକ୍ ନାହିଁ, ପାଠ ପଢ଼ିଛନ୍ତି ଠିକ୍ ନାହିଁ, ତାକୁ ଟିକେ ଷ୍ଟାଇଲ୍ କମ୍ ମାରିବା ପଡ଼େ କହିବେ। ସିଏ ମାନେ ମୋ ହାତରେ ମିସବିହେଭ୍ କଲେ। ସିଏ କ'ଣ ଆସିଲା, ବାରମ୍ବାର ଚଢ଼ି ଆସୁଛି ମୋତେ ମାରିବା ପାଇଁ। ଲାଷ୍ଟରେ ସେ ମୋତେ ଚଟଣା ପିଟି ଦେଲେ ମୋତେ ସମସ୍ତେ ଆଗରେ। ମୋ ସ୍ତ୍ରୀ ବି ଥିଲା ଏଠି, ଆମର ବହୁତ ପେସେଣ୍ଟ ବି ଥିଲେ, ତାପରେ ଆମ ସେ ଘର ଭଡ଼ା ଲୋକ ସିଏ ବି ଥିଲେ। ଏମିତି।
ସେ ଲୋକମାନେ ଯେଉଁ ଏଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ଆମେ ବୁଝେଇଛୁ ଏବଂ ଉଭୟ ପକ୍ଷ କାଲି 3ଟା ବେଳେ ଆମର ଭୋଗରାଇ ଥାନାରେ ବସିବେ। ବସି ସେଥିରେ ଆମର ଦୁଇ ଉଭୟ ପକ୍ଷ ଲିଖିତ ଆକାରରେ ଦେବେ। ତାପରେ ଆମେ ବିଚାର କରିବେ, ଥାନା SI ଆମର IIC ତାକୁ ବିଚାର କରିବେ ଏବଂ ତାପରେ ଯାହା ଆମେ ସମାଧାନ କଥା ବାହାର କରିବେ। ଉଭୟ ପକ୍ଷ ଏଥିରେ ରାଜି ହେଇଛନ୍ତି।
Bureau report, news M Odia.